ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର, ବେକାର ଟିଭିର ମେକଅପ୍ ମ୍ୟାନ୍ ପପୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ପପୁଙ୍କ ଫେକ୍ ନ୍ୟୁଜ୍। ଆଜ୍ଞା, କଥା କ'ଣ ହେଇଛି ନା, ଆମର ଷ୍ଟାଫ୍ ସର୍ଟ ଥିବାରୁ ମେକଅପ୍ ମ୍ୟାନ୍ ହେଇ ମୁଁ ମଧ୍ୟ ଆଜି ଏଙ୍କରିଂ କରୁଛି। ବଡ଼ କଥା ହେଉଛି, ଗତକାଲିଠାରୁ ଆଜି ମଧ୍ୟରେ ସୃଷ୍ଟି କରିଛି ଓଡ଼ିଶା ମାଟିରେ ଲଘୁଚାପ ହୁଡୁ ହୁଡୁ ଫାଇଲେ। ଘଟଣା କ'ଣ ନା, ପାରାଦୀପରେ ଧରା ପଡ଼ିଲା ଭାଇରାଲ ମାଛ, ଯାହାର ନାମ ହେଉଛି ଜାଲପରି। ସେ ମାଛ କ'ଣ ଆଉ କେମିତି ସେ କଥା କେହି ବୁଝିବା ଆଗରୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, କେହି କେହି ଫେସବୁକ୍ରେ ବାରମ୍ବାର ସେୟାର ମାରୁଛନ୍ତି। ପ୍ରକୃତରେ ସେ ମାଛ କ'ଣ ଆଉ ଜଣେ ବେପାରୀ ପଚା ଶିଳା ମାଛକୁ କେମିତି କହି ବିକି ଦେଉଛି, ଏହା ହେଉଛି ସେଇ ଭାଇରାଲ ଭିଡ଼ିଓ, ସେଇ ଭାଇରାଲ ମାଛ ଜାଲପରି। ଆସନ୍ତୁ ଦେଖିବା ଏଇ ରିପୋର୍ଟରେ। ଏ ନା ତ ଆଜି ମୋ ବେଳ ଭଲ ନାହିଁ, କାହା ମୁହଁ ଚାହିଁକି ଆସିଥିଲି କେଜାଣି। ଗୋଟେ ମାଛ ମୋ ବନିଶରେ ପଡ଼ୁନାହାନ୍ତି, କ'ଣ କରିମି, କେମିତି ଘରକୁ ଯିମି? ଗୋଟେ ମାଛ ଏପର୍ଯ୍ୟନ୍ତ ଧରା ପଡ଼ିଲେନି, କିଛି ନାହିଁ। ଗୋଟେ କାହାକୁ ଗୋଟେ ଭୋକୁଆ ବନେଇବି ଆଉ।
କଣ ଭାବୁଛୁ କି ଭାଇ? ଶଳା ମହାଦିଅର ଛୁଆ, ତୁ ମତେ ପେଲି ଦଉଛୁ। କଣ ଶଳା ହେଲାଣି ମାଛ ରେଟ୍, ଏ କଟକ ସହର ଆଉ ମାଛ କିଣି ହବନି। ମୁଁ ଶଳା ଶାଳୀଟା ଆଇଛି, କହିଥିଲା ଆନ୍ଧ୍ରା ରୁଇ ଆଣିବା ନାଇଁ। ମୁଁ କଣ କରିମି ଶଳା, ମାଛ ନାହିଁ। ଏଇ ଯୋଉ ରେଟ୍ ହେଲାଣି କଟକ ସହର ଟୋଟାଲି ଆଉ ମାଛ କିଣି ହବନି। ଯାହା ପାଟିକି ଆଉଛି ମାଛ ବାଲା ରେଟ୍ କହିଦଉଛନ୍ତି। ଆଉ ଆବେ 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 ଶଳା ମାଛ କିଏ ରେ ପକଉଛି ଆଉ।
ଏ ହେଇ ଗୋଟେ କିଏ ରସିକ ନାକର ପୁରା ସାର୍ଟ ଫାଟ ଫାଡ଼ିକି ଆଇଲାଣି।
ଭାଇ ଭାଇ ଭାଇ, ମାଛ ଅଛି ନା
ହଁ, ମାଛ ମୁଁ ଧରିକି ବସି ତମ ପାଇଁ।
ଭାଇ?
ଆସ ଭାଇ ଇଆଡ଼େ।
ହଁ ଭାଇ, କି ମାଛ?
ମାଛ ମାଛ ମାଛ। ମୋର ଆଜିର ଅଫର କ'ଣ ଜାଣିଛ?
କଣ ଭାଇ?
ମାଛ ସାଙ୍ଗରେ ମାଛ କାତି ହେଉଛି ଫ୍ରି।
ଭାଇ କାତିଟା ଫ୍ରି ନାଇଁ, କଣ କରିମି?
ତମ ନେଇକି କେଳେଇବ ଆଉ କ'ଣ କରିବ?
ହଁ, ମୋ ଶାଳୀଟା ଭାରି କଷ୍ଟ କରିବ କେଳିଆ ନାଇଁ କି। ତମେ ଗୋଟେ ପୁରା ତେଜି ଏନେ ଦିଅ।
ଆଚ୍ଛା, ମୋ ପାଖରେ କି ମାଛ ଅଛି ଜାଣିଛ?
କି ମାଛ ଭାଇ?
ଦେଶୀ ନୁହେଁ କି ଆନ୍ଧ୍ରା ନୁହଁ, ମୁଁ ରଖିଛି ଭାଇରାଲ ମାଛ।
ଆଉ କି ମାଛ ଭାଇ? ଭାଇ ଭାଇରାଲ ମାଛ କଣ ଲୋ
ହେ ଭାଇ, ତମେ ଟିଭି ଦେଖୁନ କି?
ଭାଇ? କଣ ଟିକେ କହନି, ମୁଁ କି ଜାଣିପାରୁନି ଭାଇରାଲ ମାଛ।
କିରେ, କାଲି ରାତି ସାରା ପୁରା ଟିଭିରେ ଦେଖାଉଛି, ପାରାଦୀପ ଧରା ପଡ଼ିଲା ଗୋଟେ ଭାଇରାଲ ମାଛ।
ଭାଇ ପାରାଦୀପର ଧରା ହେଲା, ତୁ କୋଉଠି ଏଇଠି ଧରିଲୁ ଏ କାଠଯୋଡ଼ିର?
ସେଇଟା କହୁଛି ଶୁଣୁନ, ତା ଜାଲପରି ମାଛ ପାରାଦୀପରେ ଧଇଲେ, ଟିଭିରେ ଦେଖେଇଲା, କିନ୍ତୁ ସେ ମାଛ ରାତି 2ଟା 45 ମିନିଟରେ ସେଠୁ ଖସି ଆଇଲା।
ହଁ କହୁନା। ଜାଲପରି। ହଁ ହଁ ହଁ, କିନ୍ତୁ ହଁ ଖସି ଯାଇଛି ଭାଇ।
ମୁଁ ଏଇ କାଠ ଚୁଲି ରାତିରେ ପକଉଥିଲି, ଭୋରୁ ଭୋରୁ ମୋ ଜାଲ ନାଗିନା, ମୋ ନାଠିରେ ନାଗିଲା।
ଆଜ୍ଞା
ଆଉ ହଁ, ଏଇ ବା ମାଛ ଜ୍ୱର ଅଛି, ତମେ ମାଛ ଦେଖିବ, ଦେଖି କ'ଣ କରିବ
ନାଗିଛି ଭାଇ, ଦେଖଉନା। ହଁ ଭାଇ ଟିକେ ଦେଖିବା ନା, ଆମ ଶାଳୀ ଖାଇ ଆଉ ମୁଁ ଭିଣେଇଟା ନେମି ନା ମାଛ ଗୋଟେ ଦେଖିକି ନେମି ନା, ତେଜିଆ ମାଛ ମୋ ଶାଳୀ କହିଛି।
ଭାଇ? ସବୁ କଥା ମତେ କହିବ, ମାଛ ଦେଖିବା କଥା କହିବନି।
ହଁ କାଇଁ ଭାଇ ଦେଖିବିନି
ଏ ମାଛ ବା ଖାଲି ଦେଖିଲେ ସେ ବାହାରେ ଡେଇଁ ପଳେଇବ ପାଣି।
ଭାଇ? ତେଜିଆନି କି ପଚା ମାଛ ମୁଁ ଟିକେ ଦେଖିମିନି ନା?
ଆରେ ଭାଇରାଲ ମାଛ କ'ଣ ଦେଖାଯାଏ?
ଆଉ କଣ ହୁଏ?
ଶୁଣ ମୋ କଥା ଆଗେ, ଯୋଉ ଇଂଲଣ୍ଡର ରାଣୀ ଭିକ୍ଟୋରିଆ, ସିଏ ଏଇ ମାଛ ତରକାରୀ ଖାଉଥିଲେ।
ହଁ ଆଜ୍ଞା ଖାଉଥିଲା।
ଆଉ ଯୋଉ ଦୀପିକା ପାଦୁକନ, ରାଣୀ ପଦ୍ମାବତୀ, ସିଏ ଏଇ ମାଛ ତରକାରୀ ଖାଉଥିଲା ସୁଟିଂ ସେଟ୍ରେ।
ହଁ ହଁ, ସୁଟି ସେଟରେ ଖାଇଥିଲା।
ଆଉ ବଡ଼ କଥା କ'ଣ ଜାଣିଛ?
କଣ କନି ଭାଇ?
ଆମ ମୁଖ୍ୟମନ୍ତ୍ରୀ ସିଏ ଏଇ ମାଛ ତରକାରୀ ଖାଆନ୍ତି।
ହଁ ଭାଇ, କଣ ତମେ ଧରା ହେଲା ପାରାଦୀପର କହୁଛ, କାଲି ଆଜି ତୁମର ଆଜି ଲାଗିଛି, ତମେ ଇଏ ସବୁ ଖାଉଛି ସିଏ ଖାଉଛି କହୁଛ।
ଆରେ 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 ଭାଇ, ଓଡ଼ିଶା ସିନା ଆଜି ଧରା ପଡ଼ିଲା।
ହଁ ହଁ
ବିରାଟ କୋହଲି ଏଇ ଜଷ୍ଟ ମୋତେ ମିସ୍ କଲ୍ କରିଥିଲା, ତାର ଯୋଉ ଅନୁଷ୍କା ଶର୍ମା ତାର ଚଉଠି ଦିନ ଏଇ ମାଛକୁ ସେ ଅର୍ଡ଼ର ଦେଇଛି।
ହଁ ହଁ ହଁ, ହଉ ଭାଇ, ତମେ ଏତେ କହିଲଣି, ମାଛଟା କେମିତିଆ ଦେଖିଦେ ମତେ ଖାଲି କୁହ।
ଦିଅ ପଇସା ଦିଅ।
ପଇସା ଦେମି, ଆଗେ ଜିନିଷ କହୁନା ମତେ, କ୍ୱାଲିଟି କୁହ
ନାଇଁ ନାଇଁ, ଆଗେ ପଇସା ନେମି, କାରଣ ମାଛକୁ ଦେଖିବା ପାଇଁ ଲୋକ ପଇସା ଦଉଛନ୍ତି।
ଭାଇ, କ୍ୱାଲିଟି କୁହ, ତାପରେ ଭାଇ ମୁଁ ପଇସା ଦେବି।
ଭାଇ, ତୁମ ଦେହ ଛୁଇଁ କହୁ, ତମ ଶାଳୀ ରାଣ ମାଛ ପୁରା ବଢ଼ିଆ ଲାଗୁଲା।
ହଁ ହଁ ଭାଇ, ମୋ ଶାଳୀ ତୁ କାଇଁ ନଜର ରଖୁଛୁ?
ନାଇଁ ନାଇଁ, ମାନେ ମୁଁ ତମ ଶାଳୀ ଦେଖିଛି ନା ଜାଣିଛି।
ହଁ ହଉ ହଉ
ଦିଅ ପଇସା ଦିଅ। ଓହୋ ଭାଇ, ମୁଁ ଟିକେ ଯିବି, ମୋ ଘରେ ପୁଣି ଫୋନ୍ କଲେଣି ହେଲା।
ହଉ, ଠିକ ଅଛି ଠିକ ଅଛି ଠିକ ଅଛି। କେତେ ଓଜନ?
ହଁ, ଦେଖିକି ଦେଖିକି ପଇସାଟା ଦେଇଦିଅ।
ହଉ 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 ଭାଇ ନେ। ଭାଇ ମୋ ଶାଳୀ ଖୁସି ହବ ତ?
ହଁ, ଇଏ ଭାଇ ଜାଲ ନୋଟ ନୁହଁ ତ?
ନାଇଁ ଅରିଜିନାଲ।
ଇଏ ଶୁଣ, ମାଛ ତରକାରୀ ଖାଇଲା ବେଳେ ତମ ଶାଳୀକି ଟିକେ ବହୁତ ବହୁତ କହିଦବ ମୋ ତରଫରୁ ହେଲା।
ହଁ ହଁ ଠିକ ଅଛି ଭାଇ, ତେଜିଆନ ତ ଭାଇ?
ହଁ ହଁ,
କାଇଁ ଲଉ, କାଇଁ ଛାଟ ପଟ ହଉନି?
ସେ ଶୋଇ ପଡ଼ିଛି।
ହଉ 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 ମାଲୋ।
ଓହୋ, ଗରାଖ ଈଶ୍ୱର ନମସ୍କାର। ମାନେ ବିଶ୍ୱାସ କରିବେନି, ଟଙ୍କା 20 କି 30 ଟଙ୍କା ବେପାର ହେଇଥାନ୍ତା, ତାକୁ ଚନ୍ଦେଇକି ଠଣ ଠଣ 1500 ଟଙ୍କା ଗଣିଦେନି, ଆଉ 50 ଶିଳା ମାଛକୁ କହିଦେଲି କ'ଣ ନା ଭାଇରାଲ ମାଛ।